ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ପୌର ପରିଷଦ ବ୍ୟାପକ ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ଦାବିରେ ଶକ୍ତି ପ୍ରଦର୍ଶନ କଲା ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ। ଗୁଣୁପୁର ପୌର ପରିଷଦରେ ଚାଲୁଥିବା ଦୁର୍ନୀତି ଓ ଚାଷୀ ମାରଣା ନୀତି ବିରୋଧରେ ଗୁଣୁପୁର ସହରରେ ବିଜେଡି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି, ଶୋଭାଯାତ୍ରା ଓ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗୁଣୁପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଏହି ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇ ସହରର ବିଭିନ୍ନ ପ୍ରମୁଖ ରାସ୍ତା ଦେଇ ଗୁଣୁପୁର ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ପୌର ପରିଷଦରେ ଚାଲୁଥିବା ଅନିୟମିତତା, ଦୁର୍ନୀତି ଓ ଚାଷୀ ବିରୋଧୀ ନୀତି ବିରୋଧରେ ଶ୍ରୀ ସାରକା କହିଥିଲେ।
ଆପଣ ଜାଣିଛନ୍ତି, ଯେଉଁ ପାଖାପାଖି 2 ବର୍ଷର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥାରେ ଆଡ଼େ ଗତି କରୁଛି, ନାରୀ ନିର୍ଯାତନା କଥା କୁହନ୍ତୁ କି ଧାନ ପ୍ରକ୍ୟୁରମେଣ୍ଟ କଥା କୁହନ୍ତୁ କି ବିଭିନ୍ନ ସମସ୍ୟାର ଏବଂ ଆମର ଗୁଣପୁର ମ୍ୟୁନିସିପାଲିଟି କଥା କୁହନ୍ତୁ, ବିଭିନ୍ନ ଅବ୍ୟବସ୍ଥାରେ ଯାଇ। ତେଣୁ ସମସ୍ତ ଆମ ବିଜୁ ଜନତା ଦଳ ତରଫରୁ, ଜିଲ୍ଲା ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଆଜି ବିକ୍ଷୋଭ କରିଛୁ ଏବଂ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ ଏବଂ ସରକାରକୁ ଏତିକି ଅନୁରୋଧ କରୁଛୁ, କିପରି ଭାବରେ ଆକୁ ଠିକ୍ ସେ ଚାଲୁ।
ପରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 5 ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ସହ ଯୁବ, ଛାତ୍ର ଓ ମହିଳା ବିଜେଡିର ସମସ୍ତ ନେତୃବୃନ୍ଦଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଧିକ ସୁସଂଗଠିତ ଓ ଉତ୍ସାହବର୍ଦ୍ଧକ କରିଥିଲା।
ଗୁଣପୁର ମ୍ୟୁନିସିପାଲିଟିରେ ଯେଉଁଭଳି ଭାବେ ଟେଣ୍ଡର ଫିକ୍ସିଂ ହେଉଛି ଯାଉଛି, ଟେଣ୍ଡର ନ ଡାକିକି ତାହିଁରେ ବହୁତ ଦୁର୍ନୀତିର ଗନ୍ଧ ବାରି ହେଉଛି। ପୂର୍ବ ସରକାର ଅମଳରେ ଆଜି ପର୍ଯ୍ୟନ୍ତ ତାହା ବି ସମ୍ପୂର୍ଣ୍ଣ ହେଇନି। ବସଷ୍ଟାଣ୍ଡ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ସବୁ କାମ ଆମର ଗୁଣପୁର ସହରାଞ୍ଚଳରେ ହେଇଥିଲା, ତାହା କେବଳ ବିଜୁ ଜନତା ଦଳ ସରକାର ଅମଳରେ ହେଇଥିଲା। ଏହିସବୁ ଉଦ୍ଦେଶ୍ୟ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ।
ଉକ୍ତ ସମାବେଶରେ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଯୁବ ଜନତା ଦଳ ବରିଷ୍ଠ ଉପସଭାପତି ବିଷ୍ଣୁପ୍ରସାଦ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।